ନିଯୁକ୍ତି ପାଇବେ 20,000 ପ୍ରାଥମିକ ଶିକ୍ଷକ। ନୂଆ ନିଯୁକ୍ତି ପାଇଁ ଓସେପା ୱେବସାଇଟ୍ରେ ବିଜ୍ଞପ୍ତି ପ୍ରକାଶ ପାଇଛି। osepa.odisha.gov.inରେ ପ୍ରକାଶ ପାଇଛି ବିଜ୍ଞପ୍ତି। ଆସନ୍ତା 13 ତାରିଖରୁ ଆରମ୍ଭ ହେବ ଆବେଦନ ପ୍ରକ୍ରିୟା। ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ଅନଲାଇନରେ ହେବ। ଅକ୍ଟୋବର 10 ଆବେଦନର ଶେଷ ତାରିଖ ରହିଛି। କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ ଲିଖିତ ପରୀକ୍ଷା ହୋଇ ଚୟନ କରାଯିବ। ଏହାଦ୍ୱାରା ରାଜ୍ୟର ସରକାରୀ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବ ଦୂର ହେବା ସହିତ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହେବ। ଅନଲାଇନ୍ ଆବେଦନ ପ୍ରକ୍ରିୟାରେ ସମସ୍ୟା ହେଲେ ପ୍ରାର୍ଥୀ ହେଲ୍ପ ଡେସ୍କ ନମ୍ବର 7353927779ରେ ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଯୋଗାଯୋଗ କରିପାରିବେ। ଅଧିକ ଆଲୋଚନା କରିବା, ପ୍ରାଥମିକ ଶିକ୍ଷକ ସଂଘ ସଭାପତି ବ୍ରହ୍ମାନନ୍ଦ ମହାରଣା ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମହାରଣା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। 20,000 ଶିକ୍ଷକ ନିଯୁକ୍ତି ପାଇବେ, 13 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ନିହାତି ଭାବରେ ଆମେ କହିପାରିବା ଯେ ରାଜ୍ୟରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଆହୁରି ସୁଦୃଢ଼ ହୋଇପାରିବ ଶିକ୍ଷକ ନିଯୁକ୍ତି ଦ୍ୱାରା। ଶ୍ରୀଯୁକ୍ତ ମହାରଣା।
ଆଜ୍ଞା ନମସ୍କାର। ଆପଣଙ୍କ ଗଣମାଧ୍ୟମ ଜରିଆରେ ମୁଁ ଜଣେଇବାକୁ ଚାହୁଁଛି, ପ୍ରାଥମିକ ବିଦ୍ୟାଳୟରେ ଏଇ ଯୋଉ ନିଯୁକ୍ତି ଦିଆହଉଛି 20,000, ଆହୁରି 70,000 ଶିକ୍ଷକ ପଦବୀ ଏକରେ ଖାଲି ଅଛି। ଆମେ କୌଣସି ନିଯୁକ୍ତି ପ୍ରକ୍ରିୟାକୁ ନିଯୁକ୍ତି କି ବିରୋଧ କରୁନାହୁଁ, କିନ୍ତୁ ସରକାର ଯୋଉ ପ୍ରକ୍ରିୟାରେ ନିଯୁକ୍ତି ଦଉଛନ୍ତି ସ୍କିମାଟିକରେ, ତାକୁ ଆମେ ବିରୋଧ କରୁଛୁ। ତା କାରଣ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ ବର୍ଷ ଓଡ଼ିଶାରୁ ସମ୍ପୂର୍ଣ୍ଣ ଠିକା ନିଯୁକ୍ତି ଉଠେଇଛନ୍ତି, କିନ୍ତୁ ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଠେଇ ନାହାନ୍ତି। ତେଣୁ ଏଇ ପ୍ରକ୍ରିୟା ଯୋଉ ସ୍କିମାଟିକ ଶିକ୍ଷକକୁ ଆମେ ବିରୋଧ କରୁଛୁ ଏବଂ ସରକାର, ରାଜ୍ୟ ସରକାର ଶ୍ୱେତପତ୍ର ଜାରି କରିବା ଦରକାର, ଏଇଟା କୋଉ ପ୍ରକାର ସ୍କିମାଟିକ, ଏଇଟା କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର। ନମ୍ବର 1 କଥା, ଆମେ ଗତ ସେପ୍ଟେମ୍ବର ମାସର 8 ତାରିଖ ଠାରୁ, ଶୁକ୍ରବାର ଠାରୁ ଆମେ ପ୍ରତ୍ୟେକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମେ ଆନ୍ଦୋଳନ ଜାରି ରଖିଛୁ। ଠିକା ନିଯୁକ୍ତି ଉଠେଇବା, କଳା କ୍ରୀଡ଼ା ଶିକ୍ଷକ ମାନଙ୍କର କ୍ୟାରିୟର ଆଡଭାନ୍ସମେଣ୍ଟ ପଲିସି କରିବା, ଗଣ ଶିକ୍ଷକ ମାନଙ୍କୁ, ଏକ୍ସ କ୍ୟାଡର ମାନଙ୍କୁ ସେମାନଙ୍କୁ କ୍ୟାଡରଭୁକ୍ତ କରିବା ଏବଂ ପ୍ରାଥମିକ ଶିକ୍ଷକ ମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ଦେବା ଏବଂ ପୁରୁଣା ପେନସନ ଲାଗୁ କରିବା ଦାବିରେ ଆମେ ଆନ୍ଦୋଳନରେ ଅଛୁ। ଏବଂ ସରକାର ଯଦି ଆମ ଦାବି ପୂରଣ ନ କରନ୍ତି, ତାହେଲେ ଆମେ ବାଧ୍ୟ ହୋଇକି କଣ କରିବୁ ନା, ଆଜିଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସମୂହ ଛୁଟିରେ ଯାଇ ପ୍ରାଥମିକ ଯେତେ ଶିକ୍ଷକ ଅଛନ୍ତି ଓଡ଼ିଶାରେ 1,30,000 ଶିକ୍ଷକ ଅଛନ୍ତି, ସମସ୍ତେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହେବେ। ତେଣୁ ନିଯୁକ୍ତି ପ୍ରକ୍ରିୟାକୁ ଆମେ ବିରୋଧ କରୁନାହୁଁ, କିନ୍ତୁ ଯୋଉ ପ୍ରକ୍ରିୟାରେ ରାଜ୍ୟ ସରକାର ନିଯୁକ୍ତି ଦଉଛନ୍ତି ସ୍କିମରେ, ତେଣୁ ସେଇ ସ୍କିମ୍ ନିଯୁକ୍ତିଟାକୁ ଆମେ ବିରୋଧ କରୁଛୁ। କାରଣ ଏମାନଙ୍କର ଚାକିରିର ସର୍ତ୍ତାବଳୀ ନାହିଁ। ବହୁ ପ୍ରକାର ଶିକ୍ଷକ ଓଡ଼ିଶାର ପ୍ରାଥମିକ ବିଦ୍ୟାଳୟରେ ନିଯୁକ୍ତି ହେଇଛନ୍ତି, ସେମାନଙ୍କୁ ଅନରାରିୟମ ଦିଆଯାଉଛି, ସେମାନଙ୍କୁ ପାରିତୋଷିକ ଦିଆଯାଉଛି, ସେମାନଙ୍କର କୌଣସି ଚାକିରିର ସର୍ତ୍ତାବଳୀ ନାହିଁ, ସେମାନଙ୍କର ଭବିଷ୍ୟତ ନାହିଁ। ତେଣୁ ଆମେ ଦାବି କରୁଛୁ।
ମହାରଣା, ଯୋଉ ଶିକ୍ଷକ ଅଭାବ ବର୍ତ୍ତମାନ ରାଜ୍ୟରେ ରହୁଛି ଅନେକ ସ୍କୁଲ ମାନଙ୍କରେ, ସେ ଅଭାବ ଦୂର ହୋଇପାରିବ, ଆହୁରି 20,000 ଶିକ୍ଷକ ନିଯୁକ୍ତି ପାଇବେ?
ଶିକ୍ଷକ ଏମାନଙ୍କୁ ଶିକ୍ଷକ କୁହାଯାଇ ପାରିବ ନାହିଁ, ଏମାନେ ସ୍କିମରେ ପାଉଛନ୍ତି। ଆପଣଙ୍କୁ ଦୟାକରି ଅନୁରୋଧ କରୁଛି, ଆପଣ ଶିକ୍ଷକ ବୋଲି ଏମାନଙ୍କୁ କୁହନ୍ତୁ ନାହିଁ। ଏମାନେ ଯେହେତୁ ସ୍କିମାଟିକ ଟିଚର ବା ଶିକ୍ଷକ ବୋଲି କହୁଛନ୍ତି, ଏମାନେ ସ୍କିମ୍ ନୁହନ୍ତି, ଏମାନଙ୍କର କୌଣସି ଚାକିରିର ସର୍ତ୍ତାବଳୀ ନାହିଁ। ଶିକ୍ଷକ ଯୋଉ କହୁଛନ୍ତି ଅଭାବ ଦୂର ହବ, ଅଭାବ ଦୂର ହେଇଯାଇପାରେ, କିନ୍ତୁ ଶିକ୍ଷାର ମାନ ବୃଦ୍ଧି ହବ, ଗୁଣାତ୍ମକ ଶିକ୍ଷା ହବ, ଏଇଟାକୁ ମୁଁ ବିଶ୍ୱାସ କରିପାରିବିନି।
ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ମହାରଣା। ପ୍ରାଥମିକ ଶିକ୍ଷକ ସଂଘ ସଭାପତି ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ମହାରଣା ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।